ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ସରକାର ରାସ୍ତା ନିର୍ମାଣ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଏପରି ଏକ ଘଟଣା ଦେଖାଯାଇଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। 57 ନମ୍ବର ରାଜ୍ୟ ରାଜପଥ ତୋରାଣୀପଦ ଛକଠାରୁ ପଳସା ଦେଇ ଡୁଙ୍ଗୁରା ସ୍ପର୍ଶ କରିଥିବା ରାସ୍ତାଟି ଏବେ ଅବହେଳିତ। ଦୈନିକ ଶହ ଶହ ଲୋକ ଏହି ରାସ୍ତାରେ ବ୍ଲକ କାର୍ଯ୍ୟାଳୟକୁ ଆସିଥାନ୍ତି। ସାମାନ୍ୟ ବର୍ଷାରେ ରାସ୍ତାଟି ଜଳମଗ୍ନ ହୋଇଥାଏ। ଶହ ଶହ ଗାଡ଼ି ମୋଟର, ଏପରିକି ଭାରିଯାନ ମଧ୍ୟ ଯାତାୟାତ କରିଥାଏ। ଏହି ରାସ୍ତାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖା ଗ୍ରାହକ ସେବା କେନ୍ଦ୍ର ନିକଟର ଦୃଶ୍ୟ। ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ସାଧାରଣ ପଥଚାରୀ ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିମାନେ ଯାତାୟାତ କରୁଛନ୍ତି। ବାରମ୍ବାର ଜନସାଧାରଣ ଅଭିଯୋଗ କଲା ପରେ ବି କେହି ଶୁଣିବାକୁ ନାରାଜ। ଯଦି ଏଥିପ୍ରତି ନିର୍ବାଚିତ ପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସାଧାରଣ ଜନତା ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଗୃହ ନିର୍ମାଣ ସାମଗ୍ରୀ ଦ୍ୱାରା ଦୀର୍ଘ ଦିନ ଧରି ରାସ୍ତା ଅବରୋଧ ହେଉଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଏଇ କ'ଣ 5ଟି ସରକାରଙ୍କର ସ୍ୱଚ୍ଛତା, ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ନାହିଁ ଆଉ ପୂର୍ବର ଢଳେଇ, ଏବେ ପାଣି ଖଲ ଖମାରରେ ଭର୍ତ୍ତି। ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ରାଜେନ୍ଦ୍ର କୁମାର ପାଠୀ। ଏ ରାସ୍ତାଟି ଖଇରା ବ୍ଲକର ନିହାତି ଏକ ମୁଖ୍ୟ ରାସ୍ତା ଭାବରେ ପରିଚିତ ଏବଂ ଏହା ଅତ୍ୟନ୍ତ ଭାବେ 6ରୁ 7 ଗୋଟେ ପଞ୍ଚାୟତକୁ କନେକ୍ସନ୍ କରୁଅଛି। ଏଥିରେ ଏ ରାସ୍ତାରେ ପ୍ରାୟ ପ୍ରତ୍ୟେକ ଦିନ ମିନିମମ୍ 500ରୁ 1000 ଲୋକ ଯିବା ଆସିବା କରନ୍ତି। ପ୍ରଶାସନର ଅଧିକାରୀମାନେ ବି ମଧ୍ୟ ଯାଆନ୍ତି, ମନ୍ତ୍ରୀ ବି ଯାଆନ୍ତି। ଅନେକ ଥର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ଏ ରାସ୍ତାର ଅବସ୍ଥା ଆପଣମାନେ ଦେଖୁଥିବେ ଆଜ୍ଞା। ଏଠି ଆଣ୍ଠୁଏ କାଦ ପାଣି ଜମିଛି ଆଉ ସାଇଡ଼ରେ ମଧ୍ୟ କାଦୁଅ ଦେଖୁଥିବେ। ପ୍ରଶାସନର ଦୃଷ୍ଟି ନାହିଁ। 5ଟି ପରେ ମଧ୍ୟ ଆମ ଅଞ୍ଚଳର ଅବସ୍ଥା ଏଇଆ, ବ୍ଲକ ହେଡ଼କ୍ୱାର୍ଟର ଅବସ୍ଥା ଏଇଆ, ଆପଣମାନେ ବିଚାର କରିବେ।
ଆପଣଙ୍କ ଘରଟା?
ଆମ ଘରଟା ନଛିପୁର ଆଜ୍ଞା।
ଆପଣ ଏଇ ରାସ୍ତା ଉପରେ ଯିବା ଆସିବା କରୁଛନ୍ତି?
ପ୍ରତ୍ୟେକ ଦିନ ଯିବା ଆସିବା କରେ।
ଆପଣ ବିଭାଗୀୟ ଅଧିକାରୀଙ୍କୁ ସବୁ ଜଣେଇଛନ୍ତି?
ନିଶ୍ଚିତ।
ଜଣେଇଲା ପରେ ବି କିଛି କାର୍ଯ୍ୟକ୍ରମ ହଉନି?
କିଛି କାର୍ଯ୍ୟକ୍ରମ ନାହିଁ।
ଯଦି ନ ଆଗାମୀ ଦିନ କିଛି କାର୍ଯ୍ୟକ୍ରମ ନ ହୁଏ, ଆପଣ କ'ଣ କୋଉଠି ବସିବେ?
ଆମର ଅନଶନରେ ବସିବୁ। ବ୍ଲକ ହେଡ଼କ୍ୱାର୍ଟରରେ।
ଏଇଟା ଏଇ ରାସ୍ତାଟା କୋଉଠୁ କୋଉଠିକି ଯାଇଛି?
ଏଇଟା ଖଇରା ମୁଖ୍ୟ ବ୍ଲକ ରାସ୍ତା ଯାଇଛି, ଡୁଙ୍ଗୁରା କୁ କନେକ୍ଟ କରୁଛି।
କେତେ କିଲୋମିଟର ହବ ଏଇ ରାସ୍ତାଟା? କେତେ କିଲୋମିଟର ହବ?
କରୁଅଛି।
କେତେ କିଲୋମିଟର ହବ?
ଏହା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହବ 6 କିଲୋମିଟର, 7 କିଲୋମିଟର ରାସ୍ତା ହବ।
ଆଜ୍ଞା।